ଭାଇ ବସିବ, ଠିଆ ହଉ। ଭାଇ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ କମ୍ପାନୀ ଭିତରେ, ଆଉ ମୁଁ ବ୍ଲଗ୍ସଟା ସୁଟ୍ କରୁଛି କମ୍ପାନୀ ଭିତରେ ବସିକି। ତ କ'ଣ କରୁଛେ? ଫିଲ୍ମ ଦେଖୁଛନ୍ତି ତାଙ୍କେ, ଫିଲ୍ମ ଦେଖୁଛନ୍ତି, ଆଉ ମୁଁ ବ୍ଲଗ୍ଟା ସୁଟ୍ କରି ଚାଲିଛି। ତ ବର୍ତ୍ତମାନ ଗାଇଜ, ମୁଁ ସକାଳୁ ସକାଳୁ ଉଠି, 4ଟା ବେଳେ ଉଠିକି ଯାଇଥିଲି ରାସନ କାର୍ଡ଼ KYC କରିବା ପାଇଁ। ହେଲେ ଆମର ବାଳ KYC ହେଲା। ବହୁତ ବହୁତ ଟେନସନ୍ ହେ ସେଥିରେ, ବହୁତ ମାନେ ଏତେ ଭିଡ଼ ଥିଲେ ଲୋକ ହେଲା, ବହୁତ ମାନେ ବହୁତ ଲୋକ ଥିଲେ, ମାନେ ବିଜାର ଲାଗିଲା ହେଲା। କାଲି ରାତିରେ ଆମେ ତିନି ଜଣ ଯାଇଥିଲୁ ହେଲା ସ୍କୁଟି ନେଇକି। ହଁ, କାର୍ତ୍ତିକ, ମୋର ଆଉ ସନ୍ଦୀପ ବୋଲିକି ସ୍କୁଟି ନେଇ ଯାଇଥିଲୁ। 8ଟା ବେଳେ ଯାଇଥିଲୁ ହେଲା, 8ଟା ବେଳେ ଯାଇଥିଲୁ। ତ 8ଟା ବେଳେ ଯାଇଥିଲୁ, କ'ଣ ହେଇଛି ହେଲା, ହେଲେ ପହଞ୍ଚିଗଲୁ। ଗଲାବେଳକୁ ଖାଲି ଲୋକ ଫୁଲ୍, ଆଉ ଗଲାବେଳକୁ ସେଠି ପୁରା ଲୋକ ଫୁଲ୍ ଥିଲେ ହେଲା। ତାପରେ କ'ଣ କରା କ'ଣ ଜଗିଲୁ 8ଟା, 9ଟା, 10ଟା, 10ଟା ପର୍ଯ୍ୟନ୍ତ ଜଗିଲୁ, 3 ଘଣ୍ଟା। ତାପରେ 3 ଘଣ୍ଟା ଜଗିଲୁ, 3 ଘଣ୍ଟା ଜଗିଲୁ, ଫିର୍ ବି ହେଲାନି। ତାପରେ ହଉ ଦେଖିବା, ଆଉ ଅଧଘଣ୍ଟା ଜଗିଦେବା ବୋଲି ଭାବିଲୁ ହେଲା। ଆଉ ଅଧଘଣ୍ଟା ଜଗିଦେବା ବୋଲି ଭାବିଲୁ, ହେଲେ ଅଧଘଣ୍ଟା ଜଗିଲୁ, ଫିର୍ ବି ହେଲା ନାହିଁ। ତ କାହିଁ ହେଉନି ହେଲେ ବହୁତ ମାନେ କାହିଁକି ନା ବହୁତ ଥିଲେ, ବହୁତ ଲୋକ ଥିଲେ ଭାଇ। ଯେତେ ବାଙ୍ଗାଲୋରରେ ଓଡ଼ିଆ ଲୋକ ରହୁଛନ୍ତି ନା, ମାନେ ସମସ୍ତେ ଥିଲେ ଭାଇ ହେଲା, ମାନେ ସମସ୍ତେ ଥିଲେ, ମାନେ ଗୁଡ଼େଇ ଆସିଥିଲେ, ଝିଅ ପୁଅ ବୁଢ଼ା ବୁଢ଼ୀ ସମସ୍ତେ ଥିଲେ। ସେଥିପାଇଁ ଆଉ ହେଇପାରିଲାନି। ଆଉ 12ଟା ପର୍ଯ୍ୟନ୍ତ ଜଗିବାକୁ କହିଲେ ଯେ କିଏ ଜଗିବ 12ଟା ପର୍ଯ୍ୟନ୍ତ, ହେବନି ନା। ତ ତାଙ୍କେ ସେ ଭାଇ କହିଲେ ଯେ ତମେ ସକାଳ 4ଟା ବେଳେ, ସକାଳ 4ଟା ବେଳେ ପଳେଇ ଆସ, ଏମିତି କହିଲା। ବର ସକାଳ 4ଟା ବେଳେ ପଳେଇ ଆସ। ମୁଁ ପଳେଇଲି ସକାଳ 4ଟା ବେଳେ ଉଠି ରାପିଡ଼ୋ ବୁକ୍ କରିକି, ରାପିଡ଼ୋ ବୁକ୍ କରି ମୁଁ ପଳେଇଛି 4ଟା ବେଳେ। ଆଉ ଦେଖିଲା ବେଳକୁ ଆଜି ବି ମୋର KYCଟା କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ସର୍ଭର ବିଜି ଥିଲା ସକାଳ ସକାଳ ବି। ତ ବହୁତ ଜଣ ଲୋକ ବି ଆସିଥିଲେ ସକାଳେ 4ଟା, ବହୁତ ସକାଳେ 4ଟା ବେଳେ ଆସିଥିଲେ ତ KYC କରିବା ପାଇଁ ବୋଲିକି। ତ କାହାର ବି ହେଇପାରିଲାନି ହେଲା, କାହାର ବି ହେଇପାରିଲାନି। ତ ମୁଁ ଜଗିଲି 7ଟା ପର୍ଯ୍ୟନ୍ତ, ହେଲେ ସର୍ଭର ବିଜି, ବହୁତ ସର୍ଭର ବିଜି ଥିଲା, ତ ହେଇପାରିଲାନି। ସେ ଭାଇ ଆମର ଭୁବନେଶ୍ୱରରୁ ଆସିଥିଲେ, ତ ସେ ଭାଇ ଆଜି ପଳେଇଲେ। ତ ଆସିବେ 27 ତାରିଖ ନା 28 ତାରିଖ ଦିନ ଆସିବେ ହେଲା। ତ 27 28 ତାରିଖ ଆସିଲେ KYC କରିନେବା। ଆଉ ଓଡ଼ିଶାରେ KYC କରିଗଲା କି ନାହିଁ, ମୋତେ କମେଣ୍ଟ କରିବ। ଓଡ଼ିଶାର ଯେଉଁ ଭାଇମାନେ ମଧ୍ୟ ମୋ ଭିଡ଼ିଓଟା ଦେଖୁଥିଲେ, ମୋ ବ୍ଲଗ୍ଟା ଦେଖୁଥିଲେ, ଆଉ ଲାଇକ୍ କରିବ, କମେଣ୍ଟ କରିବ, KYC complete ହେଲା ନା ନାହିଁ, ଆଉ ଲାଷ୍ଟ ଡେଟ୍ କେବେ ଅଛି। ଆମକୁ ତ ସେ ଭାଇ କହିଲେ ଆମକୁ ଡିସେମ୍ବର ପର୍ଯ୍ୟନ୍ତ ଅଛି ଲାଷ୍ଟ, ଟେନସନ୍ ନିଅନି, ମୁଁ 27 28 ତାରିଖ ଆସୁଛି ବୋଲିକି। ତ ଦେଖିବା କ'ଣ ହେଉଛି, 27 28 ତାରିଖ ଦିନ ସେ ଆସୁ ଭାଇ, ଆଉ କରିଦେବା। ଆଉ ବହୁତ ଜଣ ମଧ୍ୟ ଅଛନ୍ତି ଭାଇ, ଆଉ ଏମିତି ମାହାଳିଆରେ କରୁନାହାନ୍ତି ଭାଇ, 300 400 ଟଙ୍କା ସେ ନେଇଯାଉଛି ହେଲା। ଆମ ଓଡ଼ିଶାରେ ହେଲେ ଫ୍ରିରେ ହେଇଯାଇଥାନ୍ତା, କିନ୍ତୁ ଏଠି ନାହିଁ ଭାଇ, ଏଠି ବହୁତ ପଇସା।